କର, ଆଜି ଜାଗର ଯାତ୍ରାର ମହାଦୀପଟା ପୁରା ଉତ୍ତୁତ ହେଇପାରିବ। ଏପଟେ ରାଜାଟା ଯାଇ ମନ୍ଦିରରେ ମହାଦୀପ ଦେଖୁଛି, ଏପଟେ ଆମ ମାଧିଆ ଖାଲି ଛକାକୁ ଚଉକା ରାଜା ବାହାରେଟା ପୁରା।
ରାଜା ଭାଇ, ରାଜା ଭାଇ, ଆରେ ରାଜା ଭାଇ!
ମୁଁ ପରା ରାଣୀ ଆସିଛି। ଆରେ, ତମର କଣ ହେଇଛି? ମାଧିଆ, କବାଟ କାହିଁକି ବନ୍ଦ କଲ? ମାଧିଆ, ତମେ ହସୁଛ କାହିଁକି? କବାଟ ଖୋଲ, ମୁଁ ବାହାରକୁ ଯିବି।
ତୁ ସେ ଗର୍ଜନଟା ଟିକେ ବନ୍ଦ କର, ନହେଲେ ତୋ ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେବି।
ଭଲରେ କହୁଛି, ମୁଁ ବାହାରକୁ ଯିବି, କବାଟ ଖୋଲ ମାଧିଆ।
ତୋର ସେ ଫ ଫ ଗର୍ଜନଟା ଟିକେ ବନ୍ଦ କର।
ଛି ଛି ଛି, ତମକୁ ମୁଁ ନିଜ ଦିଅର ଭଳି ଭାବୁଥିଲି। ତମର ଏ କଦର୍ଯ୍ୟ ବ୍ୟବହାର ଦେଖି ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଛି ଛି ଛି। ଭଲରେ କହୁଛି, ମୁଁ କବାଟ ଖୋଲା, ମୁଁ ବାହାରକୁ ଯିବି।
ଭାଉଜ, ଏ ଭାଉଜ, ତମେ ଜାଣିଥିବ ପଞ୍ଚବଟୀରେ ଦେବର ଲକ୍ଷ୍ମଣ ସୀତା ଦେବୀଙ୍କୁ ବାର ହୋଇ ଜଗିଥିଲା, ଆଉ ଏ ଯୁଗରେ ଦିଅରମାନେ ବାର ହୋଇ ଫସଲ ଖାଇବେ। ଭାଇ ଚଲାଉଥିବା ଗାଡ଼ିର ଷ୍ଟେରିଂଟା ଯେତେବେଳେ ମୋ ହାତରେ ପଡୁଛି ନା, ମୁଁ ଆଜି ଟିକେ ଟ୍ରାଏଲ କରିବି ନା। ତାପରେ ଭାଉଜ, ତମେ ବିବାହିତ, ମୁଁ ବି ବିବାହିତ। ତମର ଏକ୍ସପେନ୍ସ ଅଛି, ମୋର ବି ଏକ୍ସପେନ୍ସ ଅଛି। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ। ଛାଡ଼ିଦେବି ତତେ, ଛାଡ଼ିଦେବି।
ମାରୁ ମାରୁ ମାରିଦେବି, ମୁଁ ମାରିଦେବି, ମାରିଦେବି ତତେ।
ରାଜା ଭାଇ,
ନାଇଁ, ତାକୁ ମାରିଦେବି।
ଆରେ ମାଧିଆ, ଆରେ ତୁ ଶେଷରେ ଘୋଟିଆ ବୁଦ୍ଧି କଲୁ। ତୋ ମନ କେମିତି ହେଲା ରେ ତାପରେ ପାପ ନଜର ପକେଇବାକୁ? ସେ ପରା ତୋ ଭାଉଜ, ତୋ ମା।
ଏବେ ମୁଁ କଣ ଯାଇଥିଲି ତା କତିକି? ସିଏ ଆପେ ଆପେ ମୋ ଘରକୁ ଆସିଥିଲା, ଆଉ ତା ଛାତି ଉପରୁ ଲୁଗା ଖୋଲି ଦେଇ ମତେ ସେ ଚାପୁଡ଼ି ଧରି। ମୋର ଭୁଲ ରହିଲା କୋଉଠି ବେ?
ନାଇଁ, ମତେ ବିଶ୍ୱାସ କର, ଏ ଯାହା କହୁଛନ୍ତି ମିଛ, ସବୁ ମିଛ।
ତମେ ଚୁପ୍ କର। କଣ ହେଇଛି ସେଟା ଘରକୁ ଗଲେ ମୁଁ ବୁଝିବି।
କଣ ବୁଝିବୁ ତୁ? କଣ ବୁଝିବୁ? ପଚାରେ, ପଚାର ତାକୁ, ମୋ ଘର ଏରୁଣ୍ଡି ବନ୍ଧ ଦେଇ ସେଠାକୁ କାହିଁକି ଆସିଥିଲା? ଏଇଟା ଗୋଟିଏ କଳଙ୍କି, ଏଇଟା ଗୋଟିଏ ବେଇଜ୍ଜତ, ଏଇଟା ହଉଛି ଗୋଟିଏ ବେଶ୍ୟା।
ଏଇଟାର ତଣ୍ଟି ଚିପି ମୁଁ ଶେଷ କରିଦେବି।
ଏ ରାଜା ଭାଇ, ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଏ ବସ୍ତି ବାଲା, ଏ ମାଇକିନିଆ, ଏମାନେ ମିଶି ସମସ୍ତେ ଏ ରାଜାଟାକୁ ପାଗଳ କରିଦେଲେ।
ମାରିଦିଅ ମତେ, ମାରିଦିଅ ମତେ।
ମାରିଦେବି, ମାରିଦେବି।
ଏମିତି ନିର୍ଲଜ୍ଜ ମୁହଁ ନେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କାରଣ ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ଚରିତ୍ରହୀନା, ମୁଁ ଗୋଟେ କଳଙ୍କିନୀ। ଏକଥା ଶୁଣିଲେ ଚନ୍ଦ୍ର ସୂର୍ଯ୍ୟ ଲୁଚିଯିବେ, ଆକାଶଟା ଛିଡ଼ିଯିବ, ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ, ପ୍ରଳୟ ମାଡ଼ି ଆସିବ। ଏତେ ବଡ଼ ପାପ କଥା ଶୁଣିବା ଆଗରୁ ତମେ ମତେ ମାରିଦିଅ, ମାରିଦିଅ। ଏଇ ବିବାହ ବେଳେ ତମେ ପରା ମତେ କହିଥିଲ, ଏ ରାଣୀ ବୋଲି ମତେ ତମେ ବିବାହ ବେଳେ କଣ କହିଥିଲ ମନେ ପଡୁନି?
ମୁଁ ଗରିବଟିଏ, ସ୍ନେହ ପ୍ରେମ ମମତା ଛଡା ମୁଁ ତତେ ଆଉ କିଛି ଦେଇପାରିବିନି। ଏଇ ଝୋଟି ଦିଆ ଝାଟି ମାଟି ଘର ଆମ ପାଇଁ ଶ୍ରୀମନ୍ଦିର। ଆଉ ତୋ ମଥାରେ ସିନ୍ଦୁର, ହାତରେ ପିନ୍ଧେଇଥିବା ଶଙ୍ଖା ପଦ, ଏଇ ହେଉଛି ଆମ ସାତ ଜନ୍ମର ପବିତ୍ର ବନ୍ଧନ। ଆଲୋ ଏ ରାଣୀ, ଆମେ ଦୁହେଁ ଜୀବନରେ କେହି କାହାକୁ ଭୁଲ ବୁଝିବା।
ହେଲେ ଆଜି ତମେ ସମସ୍ତଙ୍କ ଆଗରେ ମତେ ବେଶ୍ୟା ସଜେଇ ଦେଲ। ଏଇ ସେଦିନର ଧୁବା ଧୁବୁଡ଼ି କଳି କଣ ସତ ହେଇଗଲା? ସତରେ କଣ ସତୀ ସୀତା ଆଜି ଅସତୀ ହେଇଗଲା?
ଧରା ପଡ଼ିଯିବାରୁ କଣ ସବୁ ମିଛ ହେଇଗଲା? ଆରେ କହିପାରିବୁ ଏ ବସ୍ତିରେ ତୋର କୋଉ ଟୋକାଙ୍କ ସହିତ ଭାବ ନାହିଁ? ନିଜ ଛାତିରେ ହାତ ରଖି କହିପାରିବୁ ଏ ଯୋଉ ଛୁଆ ଗୁଡ଼ିକ ଏ ରାଜା ଭାଇର ବୋଲି? ମୁଁ କହିବି ଏ ଛୁଆ ଗୁଡାକ ତୋ ବାପ ଔରସରୁ ଜନ୍ମ ନେଇ।
ସେଦିନ ପଞ୍ଚବଟୀରୁ ସୀତା ହରଣ ପରେ ରାମଚନ୍ଦ୍ର କେତେ ଖୋଜିଥିଲେ, କେତେ କାନ୍ଦିଥିଲେ ସିଏ। ହେଲେ ରାମ ପାଇଁ ଆଜି ସୀତା ମରିଛି, ଏ ରାଜା ପାଇଁ ରାଣୀ ମରିଛି। ଆଉ ଏ ଶଳା ଯାହାକୁ ମୁଁ ବିଲେଇ ବୋଲି ଭାବୁଥିଲି, ସେଇଟା ଶଳା ହେଉଛି ଗୋଟିଏ ମହାବଡ଼ ପାପ। ଆରି ପାଇଁ, ଯୋଉ ଶଳାଟା ପାଇଁ ମୋ ରାଣୀ ମରିଛି। ଛାଡ଼ିବିନି, ଛାଡ଼ିବିନି ତତେ। ଏଇଟାକୁ।
ନାଇଁ ବାବୁ, ତାଙ୍କର କିଛି ଦୋଷ ନାହିଁ ବାବୁ। ଏ ନିର୍ଦ୍ଦୋଷ। ତାକୁ ଆପଣ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଆପଣ ଛାଡ଼ି ଦିଅନ୍ତୁ।
ତୁ ଦୋଷ ନାହିଁ କହୁଛୁ, ଗୋଟେ ଲୋକକୁ ବା ପୁରା ମାରି ସାରିଲୁଣୁ।
ବାବୁ, ଯାହା ହେଇଛି ଆମେ ଗାଁରେ ବସି ସମାଧାନ କରିଦେବୁ। ଆଉ କଥାଟାକୁ ଉପରକୁ ନିଅନ୍ତୁନି ବାବୁ, ଉପରକୁ ନିଅନ୍ତୁନି।
ଆବେ ଶଳା, ତୁ ଗାଁରେ ନେତା ହେଇଛୁ ନା? ଚିହ୍ନିଛୁ ମତେ? ଏ ଖଟୁଆ ଡାଇରେକ୍ଟ।
ଆରେ ମୋହନ, ଆରେ ତୁ ମୋ ପାଇଁ ଆଉ କାହାକୁ ଗୋଡ଼ ତଳେ ପଡ଼ନା ରେ। ଏଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଶୁଣୁ ରାଣୀ, ଆଜିଠାରୁ ମୋ ପିଲାମାନଙ୍କୁ ତୁ ଛୁଇଁବୁନି। ଆଉ ମୁଁ ମରିଗଲେ ତୋ ମୁଣ୍ଡ ଧୋଇ ଗାଧୋଇ ଭାବିବୁ ମୁଁ ତୋ ପାଇଁ ମରିଯାଏ।
ତମେ ସେମିତି କୁହନି। ତମକୁ ଛାଡ଼ି ତମେ କୁଆଡ଼େ ଯାଇପାରିବନି। ତମ ବିନା ମୁଁ ବଞ୍ଚି ପାରିବିନି। ତମକୁ ଛାଡ଼ି ମୁଁ ରହିପାରିବିନି।
ବାବୁ, ବାବୁ, ଛାଡ଼ିଦିଅ ବାବୁ, ତାକୁ ଛାଡ଼ିଦିଅ।
ଆଜିଠୁ ମୋ ପିଲାଗୁଡ଼ା ତତେ ଲାଗିଲେ ରେ ମୋହନ।
ରାଜା ଭାଇ।
ମାନ ଅଭିମାନରେ ତାଙ୍କ ପ୍ରତି ତୁ କିଛି ଅବହେଳା କରିବୁ
ନାହିଁ ରାଜା ଭାଇ, ନାହିଁ।
ଶୁଣୁ ରାଣୀ, ଆଜି ମୁଁ ଜାଣୁଛି ତୋ ହାତ ଧରି ମୁଁ ଭୁଲ କରିଛି, ମହାଭୁଲ। ହେଲେ ଆଜି ସେ ଭୁଲ ପାଇଁ ମୁଁ ସମସ୍ତଙ୍କ ଆଗରେ କାନ ଧରୁଛି, କାନ ଧରି ଚାପୁଡ଼ା ଖାଉଛି। ଆଉ କାନ ଧରି ମୁଁ ବୟସ ହଉଛି। ଜୀବନରେ ଏମିତି ଭୁଲ କେବେ ହବନି।
ମଣିଷ ବାଟ, ଦୁନିଆ ବାଟ, ଦେଖରେ ଚାଲିଛି କେମିତି ନାଟ। ମଣିଷ ବାଟ, ଦୁନିଆ ବାଟ, ଦେଖରେ ଚାଲିଛି କେମିତି ନାଟ। ମଣିଷ ଚାଲିଛି
ଏଣୁ ଭାରତ ପିନାଲ ଦଫା 302 ଅନୁଯାୟୀ ରାଜା ବେହେରାକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲା। Now the court is adjourned.
ମୁଁ ମଣିଷ ମାରିଛି। ଏଇ ହାତରେ ମାଧିଆ ଦାସକୁ ମୁଁ ପିଟି ପିଟି ମାରିଲି। ହେଲେ ଯୋଉମାନଙ୍କ ପାଇଁ ମୁଁ ଏ ହାତରେ ହାତକଡ଼ି ପିନ୍ଧେଇଛି, ଯିଏ ମୋ ରାଣୀ ଜଗା ବଳିଆ ଶିବକୁ ମୋ ଠାରୁ ଛଡ଼େଇ ଦେଇଛି, ସେମାନଙ୍କୁ ସେମାନଙ୍କୁ ମୁଁ ଛାଡ଼ିବିନି। ମୋ ହସ ଖୁସିକୁ ସେ ଛଡ଼େଇ ନେଇଛନ୍ତି, ମୋ ସୁଖର ସଂସାରକୁ ସେ ଭାଙ୍ଗି ଦେଇଛନ୍ତି।
ଏ ସରିତା, ତମେ ମତେ ବିଶ୍ୱାସ କରି ସରିତା, ମେଡିକାଲ ବେଡରୁ ଚାରି ଚାରିଟା ମଲା ପିଲାକୁ ଏଇ ହାତରେ ମୋ ସୁଇପର ହାତକୁ ଟେକି ଦେଇଛି। ହିପୋକ୍ରେସିର ପିଲର ଉପରେ ଛିଡା ହୋଇ ତମ ଜୀବନ ସହିତ ମୁଁ ବାରମ୍ବାର ଖେଳି ଚାଲିଛି। ଅପରେସନ ଥିଏଟରରେ ଛାଡ଼ି ଦେଇ ମେଡିକାଲ ବାରଣ୍ଡାରେ ଲୁଚି ଲୁଚି କେତେ ମୁଁ କାନ୍ଦିଛି। ଏ ସରିତା, ଶେଷରେ ତମେ ମତେ ଠକି ଦେଇ ଚାଲିଗଲ ନା, ଠକି ଦେଇ ଚାଲି।
ବାବୁ, ମୋ ନାଁ ରାଣୀ, ଆମ ଘର ବଉଳପୁର। ଗୋଟେ ମିଛ କେସରେ ମୋ ସ୍ୱାମୀକୁ ପୋଲିସ ବାନ୍ଧି ନେଇଛନ୍ତି ବାବୁ। କହୁଛନ୍ତି 50,000 ନ ଟଙ୍କା ହେଲେ ସେ ତାଙ୍କୁ ଛାଡ଼ିବେନି ବାବୁ। ଦୟାକରି ମତେ 50,000 ଟଙ୍କା ଦିଅନ୍ତୁ ବାବୁ, ଦୟାକରି ମତେ 50,000 ଟଙ୍କା ଦିଅନ୍ତୁ।
50,000 ଟଙ୍କା?
ସୁଝିଦେବି ବାବୁ। ମୋ ପିଲାମାନଙ୍କ ରାଡ଼ ଖାଇ କହୁଛି, ମୋଟେ ବେଇମାନି କରିବିନି। ସାରା ଜୀବନ ଆପଣଙ୍କ ଘରେ ଚାକରାଣୀ ହେଇ ସୁଝିଦେବି।
ମୋର ଚାକରାଣୀ ଆବଶ୍ୟକ ନାହିଁ।
ଏ ବାବୁ, ଭଙ୍ଗା ଚାଳ ଖଣ୍ଡିକ ବ୍ୟତୀତ ମୋ ପାଖରେ ତ ଆଉ କିଛି ନାହିଁ।
ଅଛି, ତମ ପାଖରେ ଅମୂଲ୍ୟ ରତ୍ନ ଅଛି।
ବାବୁ।
ଆଚ୍ଛା, ଗୋଟେ ସାଦା ପେପର ଉପରେ ତମେ ଟିପ ଚିହ୍ନ ଦେଇପାରିବ?
ପାରିବି ବାବୁ, ଦେଇପାରିବି, ମୁଁ ଟିପ ଚିହ୍ନ ଦେଇପାରିବି।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଆସୁଛି।
ବାବୁ।
ଏଇ ପେପର ନିଅ, ଏଇଥିରେ ଗୋଟେ ଟିପ ଚିହ୍ନ ଦେଇଦିଅ। ହଉ, ଠିକ ଅଛି, ଭଲ କରି ଦେଖିନିଅ, ଏ 50,000 ଟଙ୍କା ଅଛି।
ଠିକ ଅଛି। ଏ ଜଗା, ଚାଲ ଧନ, ଆମେ ଯିବା। ବାବୁ, ସାମାନ୍ୟ ଗୋଟେ ଟିପ ଚିହ୍ନରେ ଆପଣ ମତେ ଏତେ ଟଙ୍କା ଦେଇଛନ୍ତି। କୁହନ୍ତୁ ବାବୁ, ସେ ପେପରରେ କଣ ଲେଖା ହେଇଛି?
ସେଥିରେ ଲେଖା ହେଇଛି, ତମ ନିଜ ସ୍ୱଇଚ୍ଛାରେ ତମ ସାନ ପୁଅକୁ ମତେ ବିକ୍ରି କରିଦେଇଛ।
ନାଇଁ ବାବୁ, ନାଇଁ। କେଇଟା ଟଙ୍କା ପାଇଁ ମୁଁ ମୋ ଛାତିର କଲିଜାକୁ ଅଲଗା କରିପାରିବିନି। ମୁଁ ଏତେ ବଡ ପଥର ହେଇପାରିବିନି ବାବୁ। ଗୋଟେ ମା ହେଇ ମୁଁ ମୋ ପୁଅକୁ ବିକ୍ରି କରିପାରିବିନି ବାବୁ। ନିଅନ୍ତୁ ବାବୁ, ନିଅନ୍ତୁ, ଆପଣଙ୍କ ଟଙ୍କା ଆପଣ ଫେରେଇ ନିଅନ୍ତୁ। ଏଇ ଜଗା, ଏଇ ବଳିଆ, ଚାଲ ଆମେ ଏଠୁ ପଳେଇବା।
ହଁ, ଶୁଣ, ଟଙ୍କା ନ ନେଇକି ଗଲେ ତମ ସ୍ୱାମୀ କି ଫାଶୀ ହେଇଯିବ, ତମେ ବିଧବା ହେଇଯିବ। ଏ ଦେହଟାକୁ ରାଜରାସ୍ତାରେ ନିଲାମ କରାଯିବ। ମୁଠାଏ ଭାତ ପାଇଁ ତମ ପିଲାମାନେ ଖାଇବାକୁ ନ ପାଇ ତମ ଆଡ଼ରେ ମୃତ୍ୟୁବରଣ କରିବେ।
ନାଇଁ।
କୁହ, ତମର ପୁଅ ଦରକାର ନା ସଗା? କୁହ, କଣ ଚାହ? ପୁଅ ନା ଶଙ୍ଖ? କୁହ, ତମେ
ବୋଲି ଡାକନା ରେ ଧନ। ମୁଁ ଗୋଟେ ପିଲା ଖାଇ ଡାହାଣୀ, ତୁ ମତେ ବୋଉ ବୋଲି ଡାକେନା। ଆଉ ଯୋଉ ମା ଏକଥା ଶୁଣିବ, ମତେ ଦେଖିଲେ ତା ପିଲାମାନଙ୍କୁ ସିଏ ଲୁଚେଇ। ମୁଁ ତ ବୋଉ ନୁହେଁ ରେ ଧନ। ମୁଁ ଆଜିଠାରୁ ଜାଣିବ ତ ବୋଉ ତୋ ପାଇଁ।
ଦୈବ ଦୌଡ଼ି ମଣିଷ ଗାଏ, ଯେଣିକି ଟାଣାଏ ତେଣିକି ଯାଏ। ଦୈବ ଦୌଡ଼ି ମଣିଷ ଗାଏ, ଯେଣିକି ଟାଣାଏ ତେଣିକି ଯାଏ। ବିଧିର ବିଧାନ
ଆବେ ଇନ୍ସପେକ୍ଟର, ଏତେ ମାଂସ ମଦ ଦିଆଗଲା, ବାଡ଼େଇବାରେ କାହିଁ ଢିଲା କରୁଛ ବେ?
ଦିଅ ଭଲା।
ଏ କନେଷ୍ଟବଳ, ଏ
ପାଣି ବୋତଲଟା ନେଇ ଆସିବ ଯାଇକି।
ପାଣି ଦିଅ ମତେ।
ପେପରରେ ଦସ୍ତଖତ କରିବାକୁ ପଡିବ।
ମୁଁ ସେ ପେପରରେ ଦସ୍ତଖତ କରିବିନି।
କଣ କହିଲୁ?
ଏ ପୋଲିସ ବାବୁ, ବାଡ଼େଇକି ଦସ୍ତଖତ ନ କଲେ ପାଣି ଦିଅ ନା।
କରିବୁ ନା ନାଇଁ ବେ?
କରିବିନି।
କରିବୁନୁ?
ମରିଗଲେ କରିବିନି।
କଥା ଆଦାୟ କର। ଏଟା ହାତକୁ ନେଇ ଆସ।
କୁଆଡ଼େ ଆସିଲୁ? କଣ ଦେଖିବାକୁ ଆସିଲୁ? ସବୁ ସରିଗଲା ରାଣୀ। ମୋ ପିଲା ଛୁଆ ଗୁଡ଼ା ସେମାନେ ସବୁ ଭାସିଗଲେ, ଭାସିଗଲେ ସେମାନେ।
ଏଇ ଦେଖ, ମୁଁ ତମକୁ ଜେଲରୁ ମୁକୁଳେଇ ନେବା ପାଇଁ ଟଙ୍କା ଆଣିଛି, 50,000 ଟଙ୍କା।
କଣ କହିଲ? କଣ କହିଲ ତମେ? ରାଜା ବେହେରା ସ୍ତ୍ରୀ କାନିରେ 50,000 ଟଙ୍କା? ଯାହାର 1000 ଟଙ୍କା ହଉଛି ସାତ ସପନ, ତା ପାଖରେ ପୁଣି 50,000 ଟଙ୍କା। ଆଲୋ ରାଣୀ, କହ, କହ ଲୋ ରାଣୀ, ତତେ ଏ ଟଙ୍କା କିଏ ଦେଇଛି?
ମୁଁ
କହ। ଆଲୋ, ଏମିତି ତୁ ତଳକୁ ମୁହଁ କରି କଣ ଛିଡା ହେଇଛୁ? ଏମିତି ମୁଁ ମୁଁ କଣ ହେଉଛୁ? ତତେ ପରା ପଚାରୁଛି, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ମୁଁ ତମ ସାନ ପୁଅକୁ ବିକି ଦେଇ।
କଣ କହିଲୁ? କଣ କହିଲୁ ତୁ? ମୋ ପୁଅକୁ ତୁ ବିକ୍ରି କରିଦେଇଛୁ? ମୋ ରକ୍ତକୁ ବିକ୍ରି
କରି ଭୁଲ କରିଛି। ମୁଁ ଗୋଟେ